ଆମେରିକାରେ ଭୟଙ୍କର ବରଫ ଝଡ଼ ଫଳରେ 13,000 ବିମାନ ଉଡ଼ାଣ ବାତିଲ ହୋଇଛି। ଏହି ବରଫ ଝଡ଼ ଯୋଗୁଁ ଆମେରିକାର 140 ମିଲିୟନ ଲୋକ ପ୍ରଭାବିତ ହୋଇଛନ୍ତି। ନ୍ୟୁ ମେକ୍ସିକୋ ଠାରୁ ନ୍ୟୁ ଇଂଲଣ୍ଡ ପର୍ଯ୍ୟନ୍ତ ସ୍ଥାନରେ ଏହି ଭୟଙ୍କର ବରଫ ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ଦେଶର 40% ଲୋକ ପ୍ରଭାବିତ ହୋଇଥିବା ବେଳେ ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାଘାଟ ବନ୍ଦ ଥିବାରୁ ଲୋକେ ପ୍ରଭାବିତ ହୋଇଛନ୍ତି। ରାସ୍ତାରେ ବରଫ ଜମି ରହିଥିବାରୁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସୋମବାର ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବରଫ ଝଡ଼କୁ ନେଇ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।